କାହିଁକି ବିଜେଡି କାଟିପାରେ 67 ବିଧାୟକଙ୍କ ଟିକେଟ? 2024 ନିର୍ବାଚନ ପାଇଁ ବିଜେଡିର ଷ୍ଟ୍ରାଟେଜି କ'ଣ? 2024 ନିର୍ବାଚନରେ ମିଶନ 125 ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ବିଜେଡି। ଏନେଇ ବିଜେଡି ନେତା ପୂର୍ବରୁ ସଂକେତ ଦେଇସାରିଲେଣି। କିନ୍ତୁ ଏହି ମିଶନ 125 ବିଜେଡି ପାଇଁ ଏତେଟା ସହଯୋଗ ହୋଇନପାରେ। ପଦ୍ମପୁରରେ ବିଜୟ ହୋଇଥିଲେ ମଧ୍ୟ ଧାମନଗର ଉପନିର୍ବାଚନରେ ଯେଉଁ ଝଟକା ବିଜେଡିକୁ ଲାଗିଛି, ତାହା ଦଳର ଶୀର୍ଷ ନେତୃତ୍ୱଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏସବୁ ଭିତରେ ମିଶନ 125 ପାଇଁ ବିଜେଡି ଷ୍ଟ୍ରାଟେଜି ମେକର ନୂଆ ରଣନୀତି ଆପଣାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯେଉଁ ଷ୍ଟ୍ରାଟେଜିର ସବୁଠୁ ବଡ଼ ଦିଗ 67 ବିଧାୟକଙ୍କର ଟିକେଟ କାଟିବା ନେଇ ହିସାବ କିତାବ ଚାଲିଥିବା କୁହାଯାଉଛି। ଆଉ ଏହି ହିସାବ କିତାବ ଦଳୀୟ ନେତାଙ୍କ ମନରେ ଛନକା ଭରିଛି। ପୁରୁଖା ପଡ଼ିପାରନ୍ତି ବାଦ, ନୂଆ ମୁହଁକୁ ମିଳିପାରେ ସୁଯୋଗ। ମାପଦଣ୍ଡ ହେଉଛି ସ୍ଥିର, ଏଥର ବିଜେଡି ଟିକେଟ କାହାର? 2024 ନିର୍ବାଚନରେ ବିଜେଡି ଟିକେଟ ପାଇବା ନେତାଙ୍କ ପାଇଁ କେଉଁ ଅଗ୍ନି ପରୀକ୍ଷାଠାରୁ ମଧ୍ୟ କମ୍ ନୁହେଁ। କାରଣ ବିଭିନ୍ନ ଦିଗରୁ ତର୍ଜମା କରିବା ସହ ରିପୋର୍ଟ କାର୍ଡ ଆଧାରରେ ଦଳୀୟ ନେତାଙ୍କୁ ଟିକେଟ ମିଳିବ ବୋଲି କୁହାଯାଉଛି। ଯେଉଁ ରିପୋର୍ଟ କାର୍ଡରେ ନିର୍ବାଚନ ମଣ୍ଡଳୀରେ ତାଙ୍କ ଲୋକପ୍ରିୟତା, ଗ୍ରହଣୀୟତା ଓ ସାଂଗଠନିକ ଦକ୍ଷତାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। କର୍ମୀଙ୍କଠାରୁ ମିଳିଥିବା ମତାମତ ଆଧାରରେ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ଚର୍ଚ୍ଚା ସତ ହୁଏ, ତେବେ ବିଜେଡିର ଅନେକ ପୁରୁଖା ଓ ବିବାଦୀୟ ନେତାଙ୍କୁ ଦଳ ଏଥର ଟିକେଟ ରେସ୍ରୁ ପ୍ରଥମରୁ ହିଁ ଆଉଟ୍ କରିବ। ଗୁଜୁରାଟରେ ବିଜେପି ଏହି ଫର୍ମୁଲା ଆପଣାଇ ସଫଳତା ପାଇଛି। ଅନେକ ପୁରୁଣା ତଥା ବୟସ୍କ ନେତାଙ୍କୁ ଟିକେଟ ଦେଇନଥିଲା ଦଳ। ଏପରିକି ଅଧିକାଂଶ ସ୍ଥାନରୁ ନୂଆ ଚେହେରାଙ୍କୁ ଆଗକୁ ଆଣି ସଫଳତା ପାଇଥିଲା ବିଜେପି। ତେଣୁ ଓଡ଼ିଶାରେ ବିଜେଡି ସେହି ଫର୍ମୁଲା ଆପଣାଇଲେ 2019 ତୁଳନାରେ ଅଧିକ ଲାଭବାନ ହେବ ବୋଲି କୁହାଯାଉଛି। Bureau report, crime capital.